ନମସ୍କାର, ମୁଁ ଶିଳ୍ପା ଆପଣମାନଙ୍କୁ ସମସ୍ତଙ୍କୁ ମୋ ଚ୍ୟାନେଲ ଶିଳ୍ପା ଓଡ଼ିଆ ରେସିପି ଆଣ୍ଡ ବ୍ଲଗ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଆଜି ମୁଁ ଆପଣମାନଙ୍କ ସହିତ ଦ୍ୱିତୀୟା ଘାଣ୍ଟର ରେସିପି ସେୟାର କରିଛି, ଯେଉଁଟା ସାଧାରଣତଃ ଆମ ଓଡ଼ିଆ ଘରମାନଙ୍କରେ ଦ୍ୱିତୀୟା ଓଷା ଦିନ ବନାଯାଇଥାଏ। ଆପଣମାନେ ତ ବିଭିନ୍ନ ଷ୍ଟାଇଲରେ ଏଇ ଘାଣ୍ଟ ବନେଇକି ଖାଉଥିବେ, ହେଲେ ଆଜି ମୁଁ ଗୋଟେ ବହୁତ ହି ଇଜି ପ୍ରୋସେସ୍ ସେୟାର କରିଛି। ଆଶା କରୁଛି ଏ ପ୍ରୋସେସ୍ଟି ଆପଣମାନଙ୍କୁ ଭଲ ଲାଗିବ।
ଯଦି ମୋର ଭିଡ଼ିଓ ସବୁ ଆପଣମାନଙ୍କୁ ଭଲ ଲାଗୁଥାଏ, ହେଲ୍ପଫୁଲ୍ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ। ତାଦ୍ୱାରା ଯାହା ବି ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଉ ହଁ, ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର।
ଘାଣ୍ଟ ବନେଇବା ପାଇଁ ଏଠି 2 ବଡ଼ ଚାମଚ ସୋରିଷ ତେଲ ନେଉଛି। ତେଲ ଗରମ ହେଲା ପରେ ଏଠି ଗୋଟା ମସଲା ଦେଇଦେଉଛି। ଗୋଟା ମସଲାରେ ତେଜପତ୍ର, ଅଳେଇଚ ଆଉ ଡାଲଚିନି ନେଇଛି। ଆପଣଙ୍କ ପାଖରେ ଯାହା ବି ଗୋଟା ମସଲା ଥିବ, ଆପଣ ତାକୁ ୟୁଜ୍ କରିପାରିବେ। ତାପରେ ଏଠି ଦୁଇଟା ବଡ଼ ସାଇଜ୍ର ମୁଁ ପିଆଜ କାଟିକି ନେଇଛି। ଏବେ ପିଆଜକୁ ଆମେ ଭାଜି ନେବା। ଏଇଠି ଦେଖନ୍ତୁ, 2-3 ମିନିଟ୍ ଭିତରେ ପିଆଜ ଭାଜି ହେଇଗଲାଣି। ପିଆଜ ଭାଜି ହେଇଗଲେ ଏଥିରେ 3 ବଡ଼ ଚାମଚର ଅଦା ରସୁଣ ପେଷ୍ଟ ଦେଇଦେବା। ଆଉ ଅଦା ରସୁଣର ପେଷ୍ଟକୁ ହାଲକା 2-3 ମିନିଟ୍ ଭାଜିଲା ପରେ ଗୁଣ୍ଡ ମସଲା ସବୁ ଆଡ଼୍ କରିନେବା। ଗୁଣ୍ଡ ମସଲାରେ ଏଇଠି ମୁଁ ହଳଦୀ ଗୁଣ୍ଡ ନେଉଛି, ଗୋଟେ ଚାମଚ କରି ପାଉଡ଼ର, ଗୋଟେ ବଡ଼ ଚାମଚ ଧନିଆ ପାଉଡ଼ର, ଗୋଟେ ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ ଆଉ ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେଇଦେଉଛି। ଏବେ ଗୁଣ୍ଡ ମସଲାକୁ ମସଲା ସହିତ ଭଲ ଭାବରେ 3ରୁ 4 ମିନିଟ୍ ଭଲ ଭାବରେ କଷି ନେବା। ଏଇଠି ଦେଖନ୍ତୁ, ମସଲା ସବୁ ଭଲ ଭାବରେ କଷି ହେଇଗଲାଣି। ଏଥିରେ ମୁଁ ପାଣି ଦେଇକି ଆଉ 2ରୁ 3 ମିନିଟ୍ ଭଲ ଭାବରେ କଷି ନେଉଛି। ଏଠି ଦେଖନ୍ତୁ, ମସଲା ପୁରା ଭଲ ଭାବରେ କଷି ହେଇଗଲାଣି। ମସଲା ଚାରିପାଖରୁ ଦେଖନ୍ତୁ ତେଲ ବାହାରିବା ଷ୍ଟାର୍ଟ କଲାଣି। ଏବେ ମସଲା ଭଲ ଭାବରେ କଷି ହେଇଯାଇଛି। ଏବେ ଏଥିରେ ପରିବା ସବୁ ଆଡ଼୍ କରିନେବା। ଏଇଠି ମୁଁ କଖାରୁ, କଦଳୀ ଆଉ ଆଳୁ ନେଇଛି। ଏମିତି ବଡ଼ ବଡ଼ ସାଇଜ୍ କରି କାଟି ନେଇଛି। ଆପଣ ଅନ୍ୟ କିଛି ପରିବା ମଧ୍ୟ ଏଥିରେ ଆଡ଼୍ କରିପାରିବେ। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଉଛି। ଆଉ ଯେହେତୁ ମସଲାରେ ହଳଦୀ ଦେଇଥିଲି, ସେଇଥିପାଇଁ ହାଫ୍ ଚାମଚ ହଳଦୀ ମଧ୍ୟ ଦେଇଦେଉଛି ପରିବା ପାଇଁ। ଏବେ ମସଲା ସବୁକୁ ପରିବା ସହ ଭଲ ଭାବରେ ମିଶାଇ ନେବା। ଏବେ ପରିବା ସବୁକୁ ମସଲା ସହ 2ରୁ 3 ମିନିଟ୍ କଷି ନେଲା ପରେ ଦ୍ୱିତୀୟ ଘାଣ୍ଟର ଯେଉଁ ମୁଖ୍ୟ ଇନଗ୍ରିଡ଼ିଏଣ୍ଟସ୍ ଥାଏ, ଡାଲି ସବୁ ଆଡ଼୍ କରିନେବା। ସେଇଥିପାଇଁ ହାଫ୍ କପ୍ ଏଇଠି ମସୁର ଡାଲି ନେଇଛି ଆଉ ତାକୁ ଭଲ ଭାବରେ ଧୋଇ ନେଇଛି। ଏବେ ପରିବା ସବୁକୁ ସାଇଡ଼୍ କରି ମଝିରେ ଏମିତି ମସୁର ଡାଲିକି ଦେଇଦେବା। ମସୁର ଡାଲି ଦେଲା ପରେ ତାକୁ ବାରମ୍ବାର ଘାଣ୍ଟିବେନି, ନହେଲେ ସେଇଟା କଉଡ଼ିଆ ପଡ଼ିଯିବ ଆଉ ସିଝିବନି। ହାଫ୍ କପ୍ ବୁଟ ଡାଲି ନେଇଛି। 3ରୁ 4 ଘଣ୍ଟା ଆଗରୁ ୟାକୁ ପାଣିରେ ବତୁରେଇ ନେଇଥିଲି। ଏବେ ତାକୁ ଧୋଇକି ଦେଇଦେବା। ଏଇଠି ଗୋଟେ ବଡ଼ ସାଇଜ୍ର ଟମାଟୋ ମୁଁ ନେଉଛି ଆଉ ତାକୁ ମଝିରେ ଏମିତି ଟମାଟୋ ଦେଇଦେବା। ଟମାଟୋ ଆପଣ କାଟିକି ମସଲାରେ ଦେଇପାରିବେ, ନହେଲେ ୟାକୁ ଏମିତି ମଧ୍ୟ ଦେଇପାରିବେ। ଏବେ ୟାକୁ କଭର୍ କରି ଲୋ ଫ୍ଲେମ୍ରେ 5ରୁ 7 ମିନିଟ୍ ସିଝିବା ପାଇଁ ଛାଡ଼ିବା। ଏବେ 5ରୁ 7 ମିନିଟ୍ ପରେ କଭର୍ କାଢ଼ି ମୁଁ ଦେଖାଉଛି ଆପଣମାନଙ୍କୁ, ଡାଲି ସବୁ ଅଧା ଅଧି ପ୍ରାୟ ସିଝିଗଲାଣି। ଏଠି ଦେଖନ୍ତୁ। ଏବେ ଏଇ ଷ୍ଟେଜ୍ରେ ମୁଁ ମଟର ଆଡ଼୍ କରିନେଉଛି। ଏଇଠି ମୁଁ ହାଫ୍ କପ୍ ମଟର ନେଇଛି, ଯାହାକୁ ପ୍ରେସର କୁକର୍ରେ 50% ପାଖାପାଖି ସିଝେଇ ନେଇଛି। ଏଇଠି କିଛି କଳା ବୁଟ ଦେଉଛି। ତାପରେ ଏଇଠି ହାଫ୍ କପ୍ ଛୋଲେ ଦେଉଛି। ଏସବୁକୁ ମୁଁ ପ୍ରେସର କୁକର୍ରେ ଆଗରୁ ସିଝେଇ ନେଇଥିଲି। ଏଇଠି ଖଣ୍ଡ ନଡ଼ିଆ କିଛି ଦେଇଦେଉଛି, ଯାହାଦ୍ୱାରା ବହୁତ ହି ବଢ଼ିଆ ଟେଷ୍ଟ ଆସିବ। ଏସବୁକୁ ମସଲା ସହିତ ଆମେ ଭଲ ଭାବରେ 7ରୁ 8 ମିନିଟ୍ କଷି ନେବା। ଏଇଠି ଦେଖନ୍ତୁ, ମସଲା ସହ ଭଲ ଭାବରେ ଏସବୁକୁ କଷି ନେଇଛି। ଏବେ ଏ ଘାଣ୍ଟ ବନେଇବା ବହୁତ ଇଜି, ବହୁତ ହି କମ୍ ଟାଇମ୍ରେ ବନିଥାଏ ଆଉ ଖାଇବା ପାଇଁ ମଧ୍ୟ ଟେଷ୍ଟି ଲାଗିଥାଏ। ଏବେ ଭଲ ଭାବରେ କଷି ହେଇଗଲା ପରେ ମୁଁ ଗୋଟେ ଗିନା ଏଥିରେ ପାଣି ଦେଇଦେଉଛି, ଯାହାଦ୍ୱାରା ଡାଲି, ମଟର ଏସବୁ ଭଲ ଭାବରେ ପୁରା ସିଝିଯିବ। ପାଣି ଦେଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ୟାକୁ ଘୋଡ଼େଇକି 7ରୁ 8 ମିନିଟ୍ ଫୁଟିବା ପାଇଁ ଛାଡ଼ିବା। ଆଉ ମଝିରେ ମଝିରେ ଏମିତି ଘୋଡ଼ଣା କାଢ଼ିକି ବାରମ୍ବାର ଚଲାଉଥିବେ, ନହେଲେ ତଳୁ ଲାଗିଯିବାର ଏଇଟା ସମ୍ଭାବନା ଅଛି। ଏଠି ଦେଖନ୍ତୁ, ମୁଁ ବାରମ୍ବାର ୟାକୁ ଗୋଳେଇ ନେଉଛି। ଆଉ 7ରୁ 8 ମିନିଟ୍ ପରେ ଏବେ ଦେଖନ୍ତୁ, ଘାଣ୍ଟ ପ୍ରାୟ ଆମର ହେଇଗଲାଣି। ଏଇଠି ମୁଁ ଯେଉଁ ଟମାଟୋ ପକାଇଥିଲେ, ୟାକୁ ଏମିତି ଘାଣ୍ଟ ସହିତ ଏମିତି ମାଡ଼ି ନେବେ, ଯାହାଦ୍ୱାରା ଏଇଟା ଭଲ ଭାବରେ ଘାଣ୍ଟ ସହିତ ମିଶିଯିବ। ଏବେ ଦେଖନ୍ତୁ, ଘାଣ୍ଟ ଆମର ପୁରାପୁରି ପ୍ରସ୍ତୁତ ହେଇଗଲାଣି। ଏବେ ଏଥିରେ ହାଫ୍ ଚାମଚ ଚିନି ଦେଇଦେଉଛି, କିଛି ନଡ଼ିଆ କୋରା ଦେଇଦେଉଛି, ଯାହାଦ୍ୱାରା ବହୁତ ହି ବଢ଼ିଆ ଟେଷ୍ଟ ଆସିଥାଏ। ଏବେ ଏଥିରେ ଛୁଙ୍କ ଦେବା। ଛୁଙ୍କ ପାଇଁ ଗୋଟେ ବଡ଼ ଚାମଚ ତେଲ ନେଇଛି ଆଉ ତେଲ ଗରମ ହେଲା ପରେ ଏଥିରେ ଭୃସଙ୍ଗ ପତ୍ର, ଲଙ୍କା, ପଞ୍ଚ ଫୁଟଣ ଆଉ ଜିରା ନେଇଛି ଛୁଙ୍କ ପାଇଁ। ଏବେ ଗୋଟା ଲଙ୍କା ଦେଇଦେଉଛି ଆଉ ଲଙ୍କା ଟିକେ ଭାଜି ହେଇଗଲେ ଏସବୁକୁ ଦେଇଦେଉଛି ସେଥିରେ। ତେଲରେ ଏସବୁ ଭଲ ଭାବରେ ଦେଖନ୍ତୁ ଭାଜି ହେଇଗଲା ପରେ ଯେଉଁ ଘାଣ୍ଟ ପ୍ରସ୍ତୁତ କରିଥିଲେ, ତା ଉପରେ ଏଇ ଛୁଙ୍କଟି ଦେଇକି ଭଲ ଭାବରେ ୟାକୁ ଘୋଡ଼େଇ ନେଉଛି, ଯେଉଁଦ୍ୱାରା ବହୁତ ହି ବଢ଼ିଆ ଟେଷ୍ଟ ଆସିବ। ଏମିତି ଘାଣ୍ଟ ବନେଇ ସାରିଲା ପରେ ଲାଷ୍ଟରେ ଗୋଟେ ଛୁଙ୍କ ଦିଅନ୍ତୁ, ଦେଖିବେ ଘାଣ୍ଟର ଟେଷ୍ଟ ବହୁତ ହି ବଢ଼ିଆ ଆସିବ, ଗୋଟେ ୟୁନିକ୍ ଟେଷ୍ଟ ପାଇବେ ଏଥିରେ। ଲାଷ୍ଟରେ ମୁଁ କିଛି ଗରମ ମସଲା ଏଥିରେ ଆଡ଼୍ କରିନେଉଛି। ଏ ପ୍ରୋସେସଟି ବହୁତ ହି ଇଜି ଆଉ ବହୁତ ହି କମ୍ ଟାଇମ୍ରେ ବନିଥିବ।
ଆଉ ଗରମ ଗରମ ଏ ଘାଣ୍ଟ ସହିତ ଗରମ ଗରମ ଉଷୁନା ଭାତ ଖାଇଲେ ତ ବହୁତ ହି ବଢ଼ିଆ ଟେଷ୍ଟ ଆସିଥାଏ। ଆଜିର ଏହି ରେସିପି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଉ ଯଦି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତାହେଲେ ପୁଣି ଦେଖାହେବ ନୂଆ ଭିଡ଼ିଓରେ। Thank you.